ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଓଏସ୍ଏସ୍ସି ପରିଚାଳିତ ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଉତ୍ତେଜନା। ଭଦ୍ରକ ସ୍ୱୟଂଶାସିତ କଲେଜରେ ପରୀକ୍ଷା ଚାଲିଥିବା ବେଳେ ପରୀକ୍ଷାର୍ଥୀଙ୍କ ପାଟିତୁଣ୍ଡ। ସରକାରୀ ଚାକିରି କରାଇଦେବା ନାଁରେ ସାଂଘାତିକ ଠକେଇ। ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ଠକେଇ ଅଭିଯୋଗ। 2.5 ଲକ୍ଷ ଟଙ୍କା ଦେଲେ ରେଳ ବିଭାଗରେ ଚାକିରି କରାଇଦେବାକୁ ଦିଆଯାଉଥିବା ପ୍ରତିଶ୍ରୁତି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ଅଭିଯୋଗ। ବହୁମତ ସହ 2024ରେ ପୁଣି ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ଚର୍ଚ୍ଚାରେ ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ସର୍ଭେ ରିପୋର୍ଟ। ମାତ୍ର 175 ଆସନରେ ସୀମିତ ରହିପାରେ ବିରୋଧୀ ମେଣ୍ଟ। ଓଡ଼ିଶାରେ ବିଜେଡିର ବଢ଼ିବ ଆସନ, 13 ଛୁଇଁପାରେ ଲୋକସଭା ଆସନ। ଅନୁଗୁଳ ଆଠମଲ୍ଲିକରେ ନରବଳି ଅଭିଯୋଗ ଘଟଣାରେ ତନାଘନା। ଘଟଣାରେ ମୁଖ୍ୟ ଅଭିଯୁକ୍ତ ରୀତାଞ୍ଜଳି ବାଘଙ୍କୁ ଉଠାଇ ନେଲା ପୋଲିସ। ଅଭିଯୁକ୍ତଙ୍କ ତିନି ପୁଅଙ୍କୁ ପଚରାଉଚରା ଜାରି। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ଗଲା ମରଶରୀର। ଥମୁନି ଆନ୍ଧ୍ର ଓଡ଼ିଶା ମଧ୍ୟରେ ସୀମା ବିବାଦ। ଓଡ଼ିଆ ଫଳକ ଓପାଡ଼ି ଦେଲେ ଆନ୍ଧ୍ର ବିଡିଓ। କୋରାପୁଟ ଜଲାପୁଟ ଜଳଭଣ୍ଡାର ଅଲବ ଗାଁରେ ଜିଲ୍ଲା ପ୍ରଶାସନ କରିଥିଲା ସ୍ଥାପନ। ବିରକ୍ତ ପ୍ରକାଶ କଲେ ଆନ୍ଧ୍ର ବିଡିଓ। ଚାଲି ଚାଲି ଅପହଞ୍ଚ ଇଲାକାରେ ପହଞ୍ଚିଲେ ଡାକ୍ତରୀ ଟିମ୍। ନବରଙ୍ଗପୁର ଝରିଗାଁରୁ ଆସିଲା ଦମନ କାହାଣୀ ଭଳି ଚିତ୍ର। ମ୍ୟାଲେରିଆ ଆଶଙ୍କା ଯୋଗୁଁ ଚାଲି ଚାଲି 9 କିଲୋମିଟର ଲୋକଙ୍କ ପାଖରେ ପହଞ୍ଚିଲେ ଡାକ୍ତରୀ ଟିମ୍। ରାତି ଅଧରେ ମସ୍କୋ ଉପରେ ୟୁକ୍ରେନର ବଡ଼ ଆକ୍ରମଣ। ଦୁଇଟି ଅଫିସ କ୍ଷତିଗ୍ରସ୍ତ। ବନ୍ଦ କରାଗଲା ବନୁକୋଭୋ ବିମାନ ବନ୍ଦର। ରୁଷ ବି ଦେଲା କଡ଼ା ଜବାବ। ଅଟକିଗଲା ଏୟାର ଟ୍ରାଫିକ୍।